ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ଏହି ଲକଡାଉନ କିଛିଟା ଲୋକ ଖାମଖିଆଲ ଭାବୁଛନ୍ତି। କିଏ ମୋଟର ସାଇକେଲ ଧରି ବଜାରକୁ ବୁଲିବା ପାଇଁ ଆସୁଛି ତ ଆଉ କିଏ ଛୋଟ ଗାଁ ଭିତରେ ତାସ ଖେଳ ଆଡ୍ଡା ଜମେଇକି ବସୁଛନ୍ତି। ଏହିପରି କିଛି ବ୍ୟକ୍ତିଙ୍କ ପାଇଁ ସମସ୍ତ ଜନସାଧାରଣ ଅସୁବିଧା ଅନୁଭବ କରୁଛନ୍ତି। ଆଉ କେତେଟା ରାମପୁରର ଜାଗା ସୁନସାନ ଅଛି। ଏହି ହେଉଛି ରାମପୁରର ଷ୍ଟେଟ୍ ବ୍ୟାଙ୍କ ATM ସାମ୍ନା। ଅଦରକାରରେ ବୁଲିବା ପାଇଁ ପ୍ରହସନ କରୁଥିଲେ। ଏମାନଙ୍କୁ ସବକ ଶିଖେଇବା ନିମନ୍ତେ ବିଡିଓ କାନ ଧରି ବସା ଉଠା କରାଇଥିଲେ।
ସମସ୍ତଙ୍କୁ ନମସ୍କାର। କାଲି ଆପଣ ଦେଖିଥିବେ, ଗୋଟେ ଦିନରେ ଆମର ଓଡ଼ିଶାରେ 15 କେସେସ୍ ରାଇଜ୍ ହେଇଗଲା କରୋନା ଭାଇରସର। ତ ଏବେ ସିଚୁଏସନ୍ ବହୁତ ବେଶୀ ସିରିୟସ୍ ଅଛି। ଏବେ ବି ଆପଣ ଜାଣିଥିବେ, ସଟ୍ଡାଉନ୍ ହେଇଗଲାଣି ତିନିଟା ଡିଷ୍ଟ୍ରିକ୍ଟରେ ଆମର। ତ ସେଥିପାଇଁ ଏବେ ଇଭିନ୍ ଏମ୍ ରାମପୁରରେ ବି ଆମକୁ ଟିକେ ସିରିୟସ୍ ଷ୍ଟେପ୍ସ ନେବାକୁ ପଡ଼ିବ। ବଟ୍ ଯେମିତି ଆପଣ ଜାଣିଛନ୍ତି, ଖାଲି ପୋଲିସ ଷ୍ଟାଫ୍ କି ଡକ୍ଟର କିମ୍ବା ଆଡମିନିଷ୍ଟ୍ରେସନ ସେଟା କରିପାରିବନି, ଆପଣଙ୍କର ହେଲ୍ପ ବି ମୋତେ ଦରକାର। ତ ଏବେଠୁ ଗୋଟେ କାମ କରନ୍ତୁ, ଯେତେ ଜଣ ବି ଆମର ଷ୍ଟାଫ୍ ଅଛନ୍ତି, ଜିପି ଲେଭେଲ ହଉ, ବ୍ଲକ ଲେଭେଲ ହଉ, ଆପଣ ଯେତେବେଳେ ବି ମୁଭମେଣ୍ଟ କରୁଛନ୍ତି, କୋଉଠି ବି ଯଦି ଆପଣଙ୍କୁ ଲାଗୁଛି କି ଲୋକ ଗ୍ୟାଦରିଂ ହେଉଛନ୍ତି, କ୍ରିକେଟ ଖେଳୁଛନ୍ତି, ତାସ ଖେଳୁଛନ୍ତି କିମ୍ବା କୋଉଠି ବି ସୋସିଆଲ ଡିଷ୍ଟାନ୍ସ ଯଦି ମେଣ୍ଟେନ୍ ହଉନି, ସମସ୍ତଙ୍କ ଫୋନରେ ନୋଟ୍ କ୍ୟାମ୍ ଇନଷ୍ଟଲ୍ଡ ଅଛି। ନୋଟ୍ କ୍ୟାମ୍ର ଦୟାକରି ଫଟୋ ନିଅନ୍ତୁ। ଯଦି ଆପଣ ଇନଫର୍ମେସନ ପାଇପାରୁଛନ୍ତି ସେ ଲୋକର, ସେ ପିଲାଙ୍କର କଣ ନାଁ ଅଛି, ଦୟାକରି ସେ ଲିଷ୍ଟଟା ମୋତେ ପଠାନ୍ତୁ।
କଳାହାଣ୍ଡି ଜିଲ୍ଲାରୁ ଯଶୋବନ୍ତ ସିଂ ଦେଓଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।
ଆଉ।